ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁଣ, ସନ୍ଧ୍ୟା ମସରୁମର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା କି କେମିତି ମୁଁ ନିଜେ ମୋର କିଛି ଅଡୁଆ କୁଟା ବା ଆମେ ଯେଉଁ ଛତୁର ଯେତେବେଳେ ନଡ଼ା କାଟିଥାଉଁ ତାର ଅଗକୁଟା ଏବଂ ମୂଳ କୁଟାକୁ ନଷ୍ଟ କରିଦେଇଥାଉଁ, ସେଇ ଅଗକୁଟା ଏବଂ ମୂଳ କୁଟାକୁ ନେଇ ମୁଁ କେମିତି ନିଜେ ମୋର ଛତୁ ବେଡ଼୍ ପକାଉଛି, ତ ସେ ବିଷୟରେ ଆଜିର ମୋର ଏଇ ଭିଡ଼ିଓ। କହିବାକୁ ଗଲେ ଆମେ କେମିତି ଅଡୁଆ କୁଟାରେ ପାଳ ଛତୁ ଚାଷ କରିପାରିବା ସେସବୁ ନେଇକି ଆଜି ମୁଁ ଗୋଟେ ଭିଡ଼ିଓ କରୁଛି, ଆପଣମାନେ ଦେଖିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆମ ଲେଟେଷ୍ଟ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓକୁ। ଦେଖନ୍ତୁ, ଏବେ ଆମେ ବେଡ଼୍ ପକାଇବା। ବେଡ଼୍ ପକାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଏକ ଟ୍ରେ ଦରକାର, ତାପରେ ଅଡୁଆ କୁଟା, ତାପରେ ପାଳ ଛତୁର ମଞ୍ଜି ଏବଂ ବେସନ, ଆଉ ଏକ ଧଳା କଲର ଜରି, ଯେଉଁଟାକି ଏ ଟ୍ରେ ଭିତରେ ରହିବ। ଦେଖନ୍ତୁ, ଏବେ ଆମେ ଆରମ୍ଭ କରିବା। ପ୍ରଥମେ ମୁଁ ଏ ଟ୍ରେ ଭିତରେ ଧଳା କଲରର ଜରିଟିକୁ ପୂରେଇ ଦେଲି। ଆପଣମାନେ ଭଲ ଭାବରେ ଦେଖନ୍ତୁ। ପ୍ରଥମେ ଆମେ ଏଇ ଅଡୁଆ କୁଟା, ଦେଖନ୍ତୁ ଏଇଟା ହେଲା ଅଡୁଆ କୁଟା। ପ୍ରଥମେ ଏ ଅଡୁଆ କୁଟାକୁ ଆମେ ଟ୍ରେ ଭିତରେ ରଖିବା। ଦେଖନ୍ତୁ, କୁଟାକୁ ମୁଁ ରଖିଦେଇ ଭଲ ଭାବରେ ଚାପିଦେଲି। ଏବେ ଆମେ ମଞ୍ଜି ଦେବା। ଯେମିତି ଆମେ ବେଡ଼୍ ପକାଉଥିଲେ ଠିକ୍ ସେମିତି ଏଥିରେ ମଧ୍ୟ ଆମେ ବେଡ଼୍ ପକାଇବା, କେବଳ ଫରକ ହେଉଛି ଏଥିରେ ଆମେ ଅଡୁଆ କୁଟା ଦେଉଛନ୍ତି। ଦେଖନ୍ତୁ, ଚାରି କଡ଼ରେ ମଞ୍ଜି ଦେବା। ମଞ୍ଜି ଉପରେ ଆମେ ବେସନ ମଧ୍ୟ ଦେବା, ଯେମିତି ଦେଉଥିଲେ ସେମିତି ଆମେ ବେସନ ଦେବା। ଦେଖନ୍ତୁ, ଏମିତି ଆମେ ବେସନକୁ ବୁଣିଦେଲେ। ତାପରେ ଆମେ ହଁ, ଆଉ ଗୋଟେ କଥା, ଏଇଠି ଆମେ କ'ଣ କରିବା, ପ୍ରଥମ ଲେୟାର ଯେତେବେଳେ ଦେଉଛନ୍ତି ଆମେ ମଝିରେ ଦେବା, କାହିଁକି ନା ବେଡ଼୍ ପକାଇ ସାରିଲା ପରେ ଏଇ ବେଡ଼୍ଟିକୁ ଆମେ ଓଲଟେଇବାକୁ ପଡ଼ିବ। ଆମେ ଓଲଟେଇବା, ତେଣୁକରି ଆମେ ମଝିରେ ଦେଲେ ଏଇଟାର ପ୍ରଥମ ଲେୟାରଟା ଆମେ ଯେତେବେଳେ ବେଡ଼୍କୁ ଓଲଟେଇ ଦେବା, ଯେତେବେଳେ ଆମେ ଥୋଇବା ନେଇ ଆମ ଭାଡ଼ିରେ, ଏଇଟା ହେବ ଶେଷ ଲେୟାର। ତେଣୁକରି ଏଇଟା ମଝିରେ ଦେଲେ ଛତୁଟା ଉପରକୁ ଆସିବ। ଏବେ ଆମେ ଆଉ ଗୋଟେ ସ୍ତର ବା ଦ୍ୱିତୀୟ ସ୍ତର ଆମେ ଦେବା। ତେଣୁକରି ଦ୍ୱିତୀୟ ସ୍ତର ଦେବା ଆଗରୁ ଆମେ ପ୍ରଥମେ ପ୍ରଥମ ସ୍ତର ଉପରେ ଆମେ ନଡ଼ାକୁ ଦେବା। ଦେଖନ୍ତୁ, ଏଠି ମୁଁ କେମିତି ନଡ଼ା ଦେଉଛି। ଏଇ ବେଡ଼୍ଟି ପକାଇଲା ବେଳେ ଆପଣଙ୍କୁ ଅନୁଭବ ହେବ କି ଧିଙ୍ଗିରି ଛତୁ ଯେମିତି ବେଡ଼୍ ପକାନ୍ତି ଠିକ୍ ସେହିପରି ଲାଗିବ। ଦେଖନ୍ତୁ, ଏବେ ଆମେ ଦ୍ୱିତୀୟ ଲେୟାର ମଞ୍ଜି ଦେବା। ଦ୍ୱିତୀୟ ଲେୟାର ଠିକ୍ ଚାରି କଡ଼କୁ ଲାଗି ଆମେ ଦେବା, ଯେମିତି ଚାରି କଡ଼କୁ ଲାଗି ଦେବା କଥା ସେମିତି ଦେଲେ ଏବଂ ମଞ୍ଜି ଉପରେ ଆମେ ପୁଣି ବେସନ ଗୁଣ୍ଡକୁ ମଧ୍ୟ ଦେବା। ଦେଖନ୍ତୁ, ଏବେ ଆମେ ତୃତୀୟ ଲେୟାର ଦେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଅଡୁଆ କୁଟା।
ଦେଖନ୍ତୁ, ଏବେ ଆମେ ତୃତୀୟ ଲେୟାର ବା ଶେଷ ଲେୟାର ଦେବା। ମଞ୍ଜି ଦେବା ପୂର୍ବରୁ ଭଲ ଭାବରେ ହାତରେ ତାକୁ ଚାପି ଦେବେ ଆପଣଙ୍କ ନଡ଼ା ଗୁଡ଼ିକୁ। ଏବେ ଆମେ ଶେଷ ଲେୟାର ମଞ୍ଜି ଦେବା। ଦେଖନ୍ତୁ, ମଞ୍ଜି ଦେଲା ବେଳେ ଗୋଟେ କଥା ସବୁବେଳେ ଲକ୍ଷ୍ୟ କରିବେ, ମୁଁ ଏଠି ଖୋଲିକି ସ୍କ୍ରୁରେ ଖୋଲିଥିଲି ମଞ୍ଜି ଗୁଡ଼ିକ, ତେଣୁକରି ମୋର ମଞ୍ଜି ଗୁଡ଼ିକ ଝୁରା ଝୁରା ହେଇଛି। ଆପଣ ଖୋଲିକି ପକାଇ ପାରିବେ, ନହେଲେ ବୋତଲ ଭାଙ୍ଗିକି ସ୍କୋୟାର ସାହାଯ୍ୟରେ ପକାଇ ପାରିବେ।
ଏହାପରେ ଆମେ ପୁଣି ମଞ୍ଜି ଉପରେ ପୁଣି ବେସନ ଗୁଣ୍ଡକୁ ଦେଲେ।
ଏବେ ଆମେ ବେଡ଼୍କୁ ସମ୍ପୂର୍ଣ୍ଣ କରିବା। ବେଡ଼୍ ଉପରେ ଆମେ ପୁଣି ନଡ଼ା ଦେଇ କଭର୍ କରିଦେବା। ଏବେ କ'ଣ କରିବା, ଆମର ଏବେ ସମ୍ପୂର୍ଣ୍ଣ ହେଇଯାଇଛି ବେଡ଼୍ ପକା। ଏବେ ଆମେ ଏଇ ଚାରି ସାଇଡ଼୍ରେ ଥିବା ଜରିକୁ ଭଲ ଭାବରେ ଏଇ ବେଡ଼୍ ଭିତରେ ଖୋସିଦେବା। ଦେଖନ୍ତୁ, ଭଲ ଭାବରେ ଏମିତି ଖୋସିଦେଲେ। ଦେଖନ୍ତୁ, ଏବେ କମ୍ପ୍ଲିଟ୍ ହେଇଯାଇଛି ଆମର ସମ୍ପୂର୍ଣ୍ଣ ବେଡ଼୍। ଏହାକୁ ଆମେ ଏବେ ଆମର ଫାର୍ମକୁ ନେଇକି ଯିବା।
ଦେଖନ୍ତୁ, ଏବେ ମୁଁ ମୋର ଛତୁ ଫାର୍ମରେ ଅଛି ଏବଂ ବର୍ତ୍ତମାନ ଆମର ପଡ଼ିଥିବା ଛତୁର ବେଡ଼୍କୁ ଟ୍ରେ ଭିତରୁ ଖୋଲିବାର ଅଛି। ଦେଖନ୍ତୁ, ଏବେ ମୁଁ ଧୀରେ ଧୀରେ ଖୋଲିଲି ବେଡ଼୍କୁ। ଯେତେବେଳେ ଆପଣ ବେଡ଼୍ ଖୋଲିବେ, ଧୀରେ ଧୀରେ ଟ୍ରେକୁ ଖୋଲିବେ, କାହିଁକିନା ଯେହେତୁ ଏଇଟା ଅଡୁଆ କୁଟାରେ ହେଇଛି, ତ ଖସିଯିବାର ମଧ୍ୟ ଚାନ୍ସ ଅଛି କୁଟା ଗୁଡ଼ିକ। ଦେଖନ୍ତୁ, ମୁଁ ଏଠି ଦୁଇଟା ବେଡ଼୍ ପକେଇଛି ଏବଂ ଦୁଇଟା ବେଡ଼୍ ସୁନ୍ଦର ଭାବରେ ପଡ଼ିଛି। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆପଣଙ୍କ ମତାମତ ନିଶ୍ଚିତ ଆମ କମେଣ୍ଟ ବକ୍ସରେ ଜଣାଇବେ।